ବାପା ନାହାନ୍ତି, ବାପା ଲଣ୍ଡନ ଯାଇଛନ୍ତି।
ବାପା, ତମେ କଥା କାହା ସାଙ୍ଗରେ? ସିଏ ଆସି ତମକୁ ବିଲଙ୍ଗ ତମକୁ ଡାକୁଛନ୍ତି। ବୁବୁଲା କଥା ହଉଥିଲ, ଠିଆ ହେଇଥିଲା, ଯୋଉ ଯୋଉ ଦାଣ୍ଡରେ ଠିଆ, ଯୋଉ ଦାଣ୍ଡରେ ଠିଆ ହେଇଥିଲା, ସେଇ ଜିନିଷ।
ମୁଁ ଗାମୁଛା ପିନ୍ଧି ସବୁ ଛୁଟି କର।
କିଏ କଣ?
ସେ କିଏ? ତା ନାଁ କଣ?
କହୁଛ, ତା ନାଁ ଧରି କହୁଛି ବା।
କଣ କହୁଛି?
ସେ ଯୋଉ ନନାଟି, ମାନସ ନାନୀ ନନା, ହଁ, ତା ନାଁ ଧରି କହୁଛି ବା।
ସେ ଯୋଉ ଠିଆ ହେଇଥିଲା ଦାଣ୍ଡରେ, ତମେ କଥା ହଉଥିଲ, ସେଇ।
ସେ କିଏ?
ସେ କିଏ? ତାଙ୍କ ନାଁ କ'ଣ?
ତା ନାଁ କଣ?
ମଟନ।
ଯାଇକି ମଟନ ନା?
ମଦନ। ମଟନ।
ମାଛ ଆଣିଥିଲି। ମୁଁ ଜାଣିନି।
ସଇଲା।
ଲୋକ ଆଣିଛନ୍ତି।
ସଇଲାଣି।
ଇଲୋ ହାଇଲୋ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବଢ଼ିଆ ଅଛୁ। ଆପଣ ତ ଦେଖିଥିବେ, ଯେଉଁ ଆମର ଚିକେନ୍ ଆସିଛି, ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ନନା ତାକୁ ମ୍ୟାରିନେଟ୍ କରି ରଖିଛନ୍ତି। କହୁଛନ୍ତି ସବୁବେଳେ ମୁଁ ଗାମୁଛା ପିନ୍ଧି ମୁଁ ଭିଡ଼ିଓ ବନେଇ ଦେଉଛ। ଆଉ ମାଛ ବି ଆସିଛି, କାରଣ ଆପଣମାନେ ଜାଣିଥିବେ ନାନୀ ମାଛ ଖା, ସରି, ଚିକେନ୍ ଖାଆନ୍ତିନି। ଦେଖନ୍ତୁ, ଆମ ଚିକେନ୍ ଏଇଠି ମ୍ୟାରିନେଟ୍ ହେଇ ଥୁଆ ହେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମ୍ୟାରିନେଟ୍ ହେଇ ଥୁଆ ହେଇଛି। ଯାଉଛି ମାଛ ନା ତାକୁ ଘୋଡ଼େଇ ଦେଲ, ତାକୁ ଉଠେଇଦେଲ। ମାଛ ହେଇଛି ନାନୀଙ୍କ ପାଇଁ। ସବୁ ଯାକ ମାଛ ଆଜି ନାନୀ ଖାଇବେ। ମୁଁ ମାଗିକି ନେଉଛି କ'ଣ ପଖାଳ ଖାଇବାକୁ। ଘୋଡ଼େଇ ଦେବ ଟିକେ, ଥୋଇଦେବ। ମାଛ ଧୋଇବା, ମାଛ ଧୋଇବା, ଭାଜିବା, ପଖାଳ ଖାଇବା। କେତେ ଦିନ ହେଲା ପଖାଳ ମାଛ ଭଜା ଖିଆ ହେଇନାହିଁ। ଆଜି ପଖାଳ ମାଛ ଭଜା ଖିଆ ହେବ। ଖରାବେଳେ ଆଜି ଚିକେନ୍ ଖିଆ ହେବ। ଆଜି ଖାଇବାଟା ପୁରା ବୋବାଲ। ଆସନ୍ତୁ ଟିକେ ଖାଇବେ ଆମ ଘରେ ଚିକେନ୍ ମାଛ ଆଜି ପୁରା। ଆଜି ଆକ୍ଚୁଆଲି ଚିକେନ୍ ଆଜି ଆସିଛି କ'ଣ, ଆଜି ବୁଲୁ ସକାଳୁ ଆଜି ମାଡ଼ ଖାଇଲା ତା ବାପାଙ୍କ ଠାରୁ। ସେଠୁ 2 ଦିନ ହେଲା କହୁଛି, ବାବା ଚିକେନ୍ ଆଣ ନା, ମଙ୍ଗଳବାର ଆଜି ଚିକେନ୍ ଖାଆନ୍ତିନି କାଲି କହୁଥିଲା। ସେଠୁ କହିଲେ ନାଇଁ, ଚିକେନ୍ ଆଜି ଖାଆନ୍ତିନି। ସେଠୁ ଆଜି ସକାଳୁ ଯେଉଁ ମାଡ଼ଟା ଖାଇଲା, ସେଠୁ ଚିକେନ୍ ତାରି ସକାଶେ ଖାସ୍ ଚିକେନ୍ ଆସିଛି। ମାଡ଼ ଖାଇଛି, ଆଉ ଚିକେନ୍ ନ ଖାଇଲେ ଆଉ ସେ ଛାଡ଼ିବନି। କାନ୍ଦିଲାନି ଅବଶ୍ୟ, କିନ୍ତୁ କାଟିଛି ତାକୁ ମାଡ଼ଟା। ଦୁଷ୍ଟ ହେଉଛି, 2ଟା ରାତିରେ ଉଠିକି ନାଚୁଛି ଯେ ଶୋଇବା ନାଁ ବି ଧରୁନି ସେ। ଆକ୍ଚୁଆଲି ତାର ଭୁଲ ନାହିଁ। କାଲି ସେ ଶୋଇଛି, ମାନେ 1ଟା ବେଳରୁ ଶୋଇଛି, ଉଠିଲା ରାତି 9ଟା 9:30 ଖଣ୍ଡେ ହେବ। ଉଠିକିରି ପୁଣି ଖାଇକିରି ନିଦରେ ପୁଣି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଯେ ଶୋଇପଡ଼ିଲା, ସେଇଠୁ ରାତି 2ଟା ଖଣ୍ଡେ ହେବ ଉଠିଲା। ଆଉ ତାକୁ କେଉଁ ନିଦ ହେବ? ଦିନ ଯାକ ଶୋଇଛି। ପାଣି ପଡ଼ୁଛି। ଆମର ଏଠି ମାଛ ଭଜା ଚାଲିଛି। ମାଛ ଆଉ ଅଳ୍ପ 2 ଖଣ୍ଡ ଅଛି। କେବଳ ନାନୀ ଏକା ମାଛ ଖାଇବେ ନା, ତାଙ୍କରି ପାଇଁ ଅଳ୍ପ ମାଛ ଆସିଛି, 8 ପିସ୍ ମାଛ ଆସିଛି। ଆଉ ମୁଁ ପଖାଳ ଖାଇବି। ନାନୀ କହିଲେ 2 ଖଣ୍ଡ ନେଇଯା, ଭାଜିକି ପଖାଳ ଖାଇଦେବୁ। ଆମେ ତ ଚିକେନ୍ ହେବ। ଚିକେନ୍ ପାଇଁ ନାନୀ ଏଠି ମସଲା ସଜାଡ଼ୁଛନ୍ତି। ଚାଲନ୍ତୁ, ଭଜା ଭଜି କରିଦିଏ, ଖାଇଲା ବେଳେ କଥା ହେବା। ବର୍ତ୍ତମାନ ମୁଁ ଖାଇବା ପାଇଁ ପଳେଇ ଆସିଛି। ଦେଖନ୍ତୁ, ପଖାଳ, ମାଛ ଭଜା, କଞ୍ଚା ଲଙ୍କା, ପିଆଜ। ଭୋକ ମୋତେ ଜୋରରେ। ଆକ୍ଚୁଆଲି 10ଟା ବେଳେ ଜମା ପଖାଳ, ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୁଁ ବେଶୀ ଖାଏ ନାହିଁ। 10ଟା ବେଳେ ଯଦି ଆଜି ଖରାବେଳେ ଟିକେ ପଖାଳ ଖାଇଲେ ପଛେ ଚଳିବ, 10ଟା ବେଳେ ପଖାଳ ଖାଇଲେ ମାନେ କାଲିକି ମୁଁ ପୁରା ଫୁଲିକି ଟିକେ ରସଗୋଲା ହେଇଯାଇଥିବ। ସେଥିପାଇଁ ମୁଁ ଖରାବେଳେ ଯେଉଁଦିନ ଇଚ୍ଛା ହୁଏ, ଖରାବେଳେ ଆମେ ଖାଉ। ନାନୀ ବି 10ଟା ବେଳେ ପଖାଳ ଖାଆନ୍ତିନି, ତାଙ୍କର ବି ଅଭ୍ୟାସ ନାହିଁ। ଠିକ୍ ଅଛି, ଚାଲନ୍ତୁ, ମୁଁ ଯାଉଛି ଟିକେ ଖାଇଦିଏ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଚିକେନ୍ ନାନୀ ଆଜି କେମିତି ବନେଇବେ କ'ଣ ସବୁ ଦେଖେଇବି। କେମିତି କ'ଣ ଆମ ଭିଡ଼ିଓ ଲାଗୁଛି ନିହାତି କମେଣ୍ଟ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏ ହେୟାର ଷ୍ଟାଇଲ୍ ତମେ କୋଉଠି କରୁଛ ସୁକୁଲ ନାନୀ?
ୟୋ ୟୋ ହନି ସିଂ।
ହନି ସିଂ, ହନି ସିଂ। ଏ ନିହାତି ଗୋଟେ ବଡ଼ ପାର୍ଲରରେ ହେଇଛି।
ଜେଣ୍ଟସ୍ ପାର୍ଲର ନା ଲେଡ଼ିଜ୍ ପାର୍ଲର, କୋଉ ପାର୍ଲର ହେଇଛି?
ଦାନ୍ତ ପଡୁଛି ବା କହିଲା ବେଳକୁ। ଦାନ୍ତ ଦେଖେଇଦେଲୁ ମୋ ଝିଅର କେମିତି ଦାନ୍ତ ଉଠୁଛି, ସେମିତି ଦେଖିବି।
ଇଲୋ, ଇଲୋ ବୋପା।
ଏଇଲୋ, ଦେଖ, ଏ ଦେଖ, ଆମ ଝିଅର ଦାନ୍ତ ଉଠୁଛି।
ଗୋଟାଏ କଣ ଉଠିଛି?
ଗୋଟାଏ ତଳେ ଗୋଟେ।
ହଁ।
ଏଇଠି।
ସେଇ ଦିଟା ଦାନ୍ତରେ ଖାଇବ ଆଉ ତଳେ ଗୋଟେ।
ଆମେ ତଳେ ଗୋଟେ, ଉପରେ ଗୋଟେ, ଆମେ ଆଡଜଷ୍ଟମେଣ୍ଟ ପିଲା।
ଜିଭ କାଢ।
ହଁ, ଆମେ ସବୁ ଆଡଜଷ୍ଟ କରୁ, ଆମେ ତମ ଭଳିଆ ନୁହଁ। ହୁଁ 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 ସେ ଜିଭ ଦେଖିଦେଲୁ, ଖତେଇଲୁ, ଖତେଇଲୁ ବୋଉ ଟିକେ, ବୋଉ ଟିକେ ଖତେଇଲୁ ଜିଭ ଦେଖେଇକି ଟିକେ, ଜିଭ ଦେଖେଇଦେଲୁ।
ହେଇ ହେଇ ଆଡ଼େ।
ପାରା କେମିତି ଖାଏ? ପାରା କେମିତି ଖାଏ? ହୁଁ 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 ଟିକେ କଲୁ।
ଗଲା ତ ଜିଭ ବାହାରିଛି ତାର।
ଏବେ ଆମର ପ୍ରସ୍ତୁତ କରିବେ ଚିକେନ ତରକାରୀ, ମାଛ ଫ୍ରାଏ। ମାଛ ଫ୍ରାଏ ନାନୀଙ୍କର, ଚିକେନ ତରକାରୀ ଆମର। ତେଲ ପକେଇକି ଏବେ ପିଆଜ ଯାଉଛନ୍ତି। ଆପଣ ତେଜପତ୍ର ପକେଇବେନି କି? ଆଉ ଏତେ ଜୋରରେ କହିଲେ ଭଲ ନୁହଁ। ଆଉ ଥଣ୍ଡା ହେଇଛି ନାନୀକି, ତାଙ୍କ ଦେହ ଅସୁସ୍ଥ, ସେଥିପାଇଁ ସେ ବଡ଼ ପାଟିରେ କଥାବାର୍ତ୍ତା କରୁନାହାନ୍ତି। ଯିଏ ସ୍ଲୋରେ କଥା ଶୁଣିପାରିବ ଆହୁରି ଭଲ, ନହେଲେ ନାହିଁ। ହେଲେ ଦେଖ, ଆମର ଏଠି ପିଆଜ ଜରା ହେଉଛି। ତାପରେ ଅଦା, ରସୁଣ, ତେଜପତ୍ର ସବୁ ତା ସବୁ କ'ଣ ପେଷ୍ଟ କରିଛନ୍ତି, ପଚାରିବା କ'ଣ ସବୁ କେମିତି କରିବେ, ଦେଖିବା। ଆଉ ବର୍ତ୍ତମାନ ଆମର ଚିକେନ୍ କଷା ଚାଲିଛି। ଦେଖନ୍ତୁ, ୟମି ୟମି। ମାଫ ପଡ଼ିଗଲା କ୍ୟାମେରାରେ। ୟମି ୟମି ଚିକେନ୍ କଷା। ଏଠି ନାନୀଙ୍କର ମାଛ ବଡ଼ା ହେଇଛି। ହବି ତରକାରୀ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଟିକେ କଷା ଚିକେନ୍ କଢ଼ା ହେବ। ଖାଇକି ଯିବେ ଏବେ। ନାନୀ, କାଢ଼ିଦେଲ ଟିକେ, ମୁଁ କ'ଣ ଦେଇପାରିବିନି? ଛାଡ଼, ତମ ଦେବରଜୀ ଖାଇବେ, ଚିକେନ୍ ଦିଅ। ଦେବର ଦେବର। ମୁଁ ସେଇ ସକାଶେ ବଢ଼ାବଢ଼ି କରେନି। ମୁଁ ମୋତେ କିଏ ବାଡ଼ି ବୁଡ଼ି ଦିଅ ପଛେ ମୁଁ ଖାଇବି, ମୁଁ ଜମା ଦେଇପାରିବିନି ବାଢ଼ିକିରି। ସେ ସବୁ ବଢ଼ାବଢ଼ି କରେନି। ଯେଉଁ ଆରଥରକ ମଟନ୍ ହେଇଥିଲା, ମୁଁ କହିଲି ହାତେ ହାତେ ଯାହା ଯାହା ବାଢ଼ିକି ନିଅ, ମୁଁ କାହାକୁ କ'ଣ ଦେବି? ସେଇଠୁ ବାଢ଼ିକି ନିଅ, କରିକି ଥୋଇ ଦେଉଛି, ବାଢ଼ିକି ନିଅ। ହଁ, ସେତିକି ହେବ। ଧୋଇ ଦେବାକୁ ଯାଉଛି ମୁଁ ଏବେ। ଆସନ୍ତୁ, ତଳେ ବସିବି। ମାଲୋ, କାହା ଉପରେ ଚଢ଼ିଗଲି ଗୋଟେ ତିରଙ୍ଗଟା। ଆଜି ଏଇ ପିଲା ପାଇଁ ଚିକେନ୍ ଆଇଛି। ମାଡ଼ ଖାଇଥିଲା ସକାଳେ। ଗୁଲୁ ପା ମାରିଥିଲେ, କାଟିଲା ତୋତେ? କାଟିଲା? ସତ କହିଲୁ, କାଟିଲା? ପା ଯୋଉ ସକାଳେ ତୋତେ ମାରିଥିଲେ, ତୋତେ କାଟିଲା?
ମାଡ଼ କାଟିଲା? ମାଡ଼ ଖାଇଥିଲୁ, କାଟିଲା? କାଟିଲାନି? ହଁ, କାଟିଲା।
କାଟିଛି, ସେ କହୁନାହିଁ। ଏତେ ଜୋର ମାଡ଼ ନା କାଟିବନି? ତମର ପୁଣି ଯୋଉ ହାତ, ଇଲୋ ବୋପା। ତ ଆଜି ମାଡ଼ ଖାଇଥିଲୁ ବୋଲି ପା ତୋ ପାଇଁ ଚିକେନ୍ ଆଣିଛନ୍ତି। ଏ ଦୁଷ୍ଟ ହବୁ, ମାଡ଼ ଖାଇବୁ, ଚିକେନ୍ ଆସିବ ଆଉ ନା କ'ଣ? ଆଁ ହଁ, ମୁଣ୍ଡ ଢୁକାଉଛି।
ତାତି ଜୋରେ।
ହାତୀ ଯା, ସାଙ୍ଗେ ସାଙ୍ଗେ ଓହ୍ଲା ହେଇଛି, କାଟିବୁନି। କେମିତି ହେଇଛି ଟେଷ୍ଟ? ଭଲ ହେଇଛି। ଧନ, ତତେ କେମିତି ଲାଗୁଛି? ମୋ ବାବା ଲୋ, ହିରୋ। ଚିକେନ କଷାର ମଜା ନେଉଛୁ ଆମେ। ହାଇ କହିଦେଲା ଟିକେ। ଟେଷ୍ଟ କେମିତି ହେଇଛି? ଖାଇବା ଆସନ୍ତୁ ସାଙ୍ଗମାନେ। ଆଜି ତ କ'ଣ ଆମର ଆଇଟମ୍ ହେଇଛି ଜାଣିଛନ୍ତି, ଆଉ ମୁଁ ତ ଦେଖେଇ ଦେଇଛି, ଆଉ କହିବି ଆଉ କ'ଣ?
ୟମି ୟମି ଚିକେନ୍ କରି। ଏ ଯେଉଁ କ'ଣ ସେ କହେ ନାନୀ ଅର୍ଚ୍ଚନା, କ'ଣ କ'ଣ କହେ ଯେଉଁ ସ୍ମୋକି ଫ୍ଲେଭର, ସ୍ମୋକି ଫ୍ଲେଭର। କୋଇଲା ଜାଳିକି ନିଆଁ କାହିଁ ଲଗେଇବ? ଯେଉଁ ଚୁଲିରେ ପୁରା ଧୂଆଁ କରିକି ବସେଇଦେଲେ ହେବନି ସ୍ମୋକି ଫ୍ଲେଭର? ପତର ପୁରା ଜାଳିକି ତରକାରୀ ଥୋଇଦେବ, ତାପରେ ସିଏ ବଢ଼ିଆ ସ୍ମୋକି ଫ୍ଲେଭର ଆସିବ। ସ୍ମୋକି ଫ୍ଲେଭର, ଆମର ସେ ସ୍ମୋକି ଫ୍ଲେଭର ଦିଆହେଲେ କେହି ଖାଇବେନି। ଓକେ, ଚାଲନ୍ତୁ ଆମେ ଏବେ ନାନୀଙ୍କର ମୋର ପଳେଇ ଆସୁ ଖାଇବା ପାଇଁ। ଏତେ ସୁନ୍ଦର ଛୁରୀଟା ନାନୀ ମୋତେ ଦେଇଛନ୍ତି, ମାନେ କେଉଁ ବର୍ଷର ଛୁରୀ କେଜାଣି, ଦାଢ଼ ପ୍ରବଳ, ହାତ ମାରୁ ମାରୁ ପିଆଜ କଟୁନି। ଓକେ, ଚିକେନ୍ ସାଙ୍ଗରେ ତ ପିଆଜ ନହେଲେ ହେବନି, ଆଉ ଯାହା ହେଉଛି ନ ହେଉଛି ନାହିଁ, କିନ୍ତୁ ଆ ବିନା ସବୁ ଅଧୁରା। ଯେଉଁଠି ଏଭଳି ଜନ୍ତୁ। ଚାଲନ୍ତୁ ଆମେ ଏବେ ଖାଇବୁ। ନାନୀ ଆମର ବଢ଼ାବଢ଼ି ତାଙ୍କର କରୁଛନ୍ତି ମାଛ, ନାନୀଙ୍କର ମାଛ, ଆମର ଚିକେନ୍। ଦେଖନ୍ତୁ ୟମି ୟମି ଚିକେନ୍ କରି। ବ୍ୟାକ୍ କ୍ୟାମେରା ଦେଖୁଛୁ, ବଢ଼ିଆ ଲାଗେ। ଦେଖନ୍ତୁ ଭାତ, ୟମି ୟମି ଚିକେନ୍ କରି, ଚିକେନ୍ ତରକାରୀ। ମାନେ ଆମର ପୁରା ଗାଉଁଲି ଷ୍ଟାଇଲ୍। ଆମର ସେ ଦହି ପଡ଼ିନି ନା କିଛି ନାହିଁ, କେବଳ ଟିକେ ଅଦା ରସୁଣ ପଡ଼ିକି, ସୋରିଷ ତେଲରେ ପଡ଼ିକି, ହଳଦୀ ଟିକେ ପଡ଼ିକି ମ୍ୟାରିନେସନ୍ ହେଇଥିଲା, ମ୍ୟାରିନେଟ୍ ହେଇଛି, ବାସ୍ ସେତିକି। ଆଉ ସେ ଯେଉଁ ଦହି ଅମକ ଡମକ ସେସବୁ କି ଆଡ଼ୁ ସାଡ଼ୁ ମସଲା ମସଲି ବେଶୀ କିଛି ନାହିଁ, କେବଳ ଚିକେନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ପଡ଼ିନି, ଜିରା ଗୁଣ୍ଡ ଆଉ ଲଙ୍କା, ଲୁଣ, ହଳଦୀ, ଯେଉଁ ବେସିକ୍ ପାଉଡ଼ର ମସଲା ସେ। ଆଉ ଇଏ ରହିଲା ପିଆଜ ଆଉ ପାମ୍ପଡ଼। ଆମର କାକୁଡ଼ି ଆକ୍ଚୁଆଲି ସରିଯାଇଛି, ନହେଲେ କାକୁଡ଼ି ଆମର ପ୍ରଧାନ। ଆଇଁଷରେ କାକୁଡ଼ି, ପିଆଜ, ପାମ୍ପଡ଼ ଆମର ନିହାତି ପ୍ରାୟ ଥାଏ। ଆଜି ଯେହେତୁ ସରିଯାଇଛି, ଏଥିରେ କାମ ଚଳେଇଦେବା। ଆଉ କୁଆଡ଼େ ଗଲେ ମୁଁ ଆସିଗଲି। ନାନୀ ତାଙ୍କର ମାଛ ଆଣିକି, ମାଛ ମୋତେ ଗୋଟେ କଞ୍ଚା ଲଙ୍କା ଦେବ। ମାଛ, କଞ୍ଚା ଲଙ୍କା, ରସୁଣ ନାନୀଙ୍କର ଦଳାଦଳି ହେବ। ନାନୀକି ଆମର କାଲିଠାରୁ ଆ ନାଇଁ ତ ଅଛି, ମୋତେ ଦେଖାଯାଉନି। ଅଛି, ଛୋଟିଆଟା ହଉ ପଛେ ଦିଅ। ହଁ, ଚଳିବ। ଟିକେ ନା ଲୁଣ ଦିଅ ସେ କଡ଼ରେ। ନାନୀକି ଆମର କାଲିଠାରୁ ପ୍ରବଳ ଜ୍ୱର, କାଲି ରାତିରୁ ଜ୍ୱର ହେଇଯାଇଛି। ବାସ୍ ବାସ୍, ସେତିକି ଥାଉ। ପାମ୍ପଡ଼ ନେଇଯାଅ, ମୁଁ ଆକୁ ଚିକେନ୍ ଛୁଇଁ ନେଇ ୟାକୁ। ପାମ୍ପଡ଼ ନେଇଯା, ପିଆଜ ନେଇଯା। ଥାଳି ବି ଲାଗିନି, ଦେଖ କେତେ ଡିଷ୍ଟାନ୍ସରେ ଅଛି। ପିଆଜ ନଉନ। ଓକେ, କହିଦଉନ ଟିକେ ସାଙ୍ଗମାନଙ୍କୁ କ'ଣ।
ସାଙ୍ଗମାନେ ଖାଇବି ଡାକିଲି ଆଉ।
ଡାକିଲେ।
ଆସ ଖାଇବା ସମସ୍ତେ ଆଉ।
ଖାଇବା।
ଯାହାର ଯାହା ଇଚ୍ଛା, ଯିଏ ଚିକେନ ଖାଇବ, ଯିଏ ମାଛ।
ମାଛ ଖାଇବ, ଯିଏ ଡାଲି ଖାଇବ, ଯିଏ ପାମ୍ପଡ଼ ଖାଇବ, ଯିଏ ଯାହା ଖାଇପାରିବ, ଆସ ଖାଇବ। ନାନୀଙ୍କ ଦେହଟା ଟିକେ ଭଲ ଲାଗିନି, ତାଙ୍କ କଥା କହିବାକୁ ଭଲ ଲାଗୁନି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଆମେ ରଖୁଛୁ।
ଏଇଠି ରଖିବା, ରାତିରେ ଯଦି କଣ ହବ ରଖିବା।
ଏଇଠି ରଖୁଛୁ, ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କାରଣ କାଲି ବିଶ୍ୱାସ କରିବ, ମାନେ ଯେଉଁ ଆଗରୁ ଯେଉଁ ଭିଡ଼ିଓ ସବୁ ଯେଉଁ କମେଣ୍ଟ ଦେଇଛନ୍ତି, ନୂଆ ଭିଡ଼ିଓକୁ ଆମେ ଅପେକ୍ଷା କରୁଛୁ। ମୁଁ ବିଶ୍ୱାସ କାଲି ରାତିରେ ବା ଏଡ଼ିଟିଂ କରିକି ଇଏ କଲି ଭିଡ଼ିଓ, ସକାଳୁ ସକାଳୁ ପଠେଇଲି। 4-5 ଜଣ କମେଣ୍ଟ ଦେଇଛନ୍ତି, ଦିଦି ନୂଆ ଭିଡ଼ିଓକୁ ଆମେ ଅପେକ୍ଷା କରୁଛୁ, ଭିଡ଼ିଓ କାହିଁ ଡେଲି ପକାଉନ? ଯାହା ଯେତିକି ଲୋକ ଦେଖନ୍ତୁ, ଭଲ ପାଉଛନ୍ତି ଦେଖିବା, ସେଇ ବଡ଼ କଥା। ଆମର ଭ୍ୟୁ ଯେତିକି ଯାଉ ଯାହା ହଉ, ସେ ସେତିକି ଆମ ପାଇଁ ବହୁତ ବଡ଼। ହଠାତ୍ ଉପରକୁ ଉଠିଯିବାଟା ଭଲ ନୁହଁ, ଧୀରେ ଧୀରେ ହଉ।
ଯାହା ଚାଲିଛି ତ ଗୋଟେ ଖୁସି ଆଉ।
ଗୋଟେ ଖୁସି ଆମର। ଆମେ କାହା ରୋଜଗାର କରିକି ଚଳିବୁ ବୋଲି କରିଛୁ ନା, ଗୋଟେ ଖୁସି ଆମର, ଆମ ପରିବାର।
କରୁଛନ୍ତି ଯଦି ଆମ ସେଇଆ ଲାଇଫଷ୍ଟାଇଲ କ'ଣ ଭଲ ମନ୍ଦ ଗୋଟେ ସେୟାର କଲେ ଆମକୁ ଟିକେ ଭଲ।
ହଁ, ଆପଣମାନେ କେମିତି ଚଳୁଛନ୍ତି ଆମେ ବି ଦେଖୁଛୁ, ଇଏ କରୁଛୁ, ଗୋଟେ ଭଲ ମଜା ଲାଗୁଛି। ଆଉ କ'ଣ, ଆମ ଫ୍ୟାମିଲି ଭଳିଆ ଆପଣମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଆଉ ଆମର କିଛି ଦରକାର ନାହିଁ। ଏଇ ଖୁସି ଯେତେ ଦିନ ଚାଲୁଛି ଚାଲୁ, ନା କ'ଣ? ଓକେ ସାଙ୍ଗମାନେ, ଟିକେ ବାଇ କରିଦେଲ। ଓକେ ସାଙ୍ଗମାନେ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।